24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଚେତାବନୀ ଦେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ମୋଟ 4ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ଏହାପରେ ଧୀରେ ଧୀରେ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। 4 ଦିନ ପାଗ ଶୁଖିଲା ରହିବା ପରେ ପୁଣି 26 ତାରିଖ ପରଠୁ ବର୍ଷା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଆସନ୍ତା 26 ତାରିଖ ବେଳକୁ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାକୁ ବର୍ଷା ନେଇ ଦିଆଯାଇଛି ଆଲର୍ଟ। ସେହିଭଳି 27 ତାରିଖରେ 13ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ରହିବା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ପ୍ରେସମିଟ୍ରେ ବର୍ଷିଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। କହିଲେ, ବାପାଙ୍କ ପ୍ରତି ହୋଇଥିବା ଅପମାନକୁ ସହ୍ୟ କରିପାରିବି ନାହିଁ। ଯଦି ଏଥିପାଇଁ ମୋତେ ଗୁଳି ଖାଇବା ପାଇଁ ପଡ଼େ, ତାହେଲେ ସାମ୍ନା କରିବି। କେବଳ ବାପାଙ୍କ ପାଇଁ ମୋତେ ବିଧାନସଭା ଯିବାକୁ ସୁଯୋଗ ମିଳିଛି। ମୋତେ ନିଲମ୍ବନ ନୁହେଁ, ବହିଷ୍କାର କରିଥିଲେ ମୁଁ ଖୁସି ହୋଇଥାନ୍ତି। ସୌଭିକ କହିଛନ୍ତି, ବାପାଙ୍କୁ ବହିଷ୍କାରର 5 ଦିନ ପରେ ମୋତେ ନବୀନ ନିବାସରୁ ଡାକରା ଆସିଥିଲା। ଭାବିଥିଲି ମୋତେ ବାପାଙ୍କ ବାବଦରେ ଡାକି କିଛି କହିବେ ବୋଲି। ମାତ୍ର ମୋତେ ନିର୍ମାଲ୍ୟ ଛୁଆଇଁ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ କହିଥିଲେ। ମୁଁ ସିଧା ମନା କରିଥିଲି, ଏହି ନିଷ୍ପତ୍ତି ମୁଁ ନେଇପାରିବି ନାହିଁ, ବାପା ନେବେ। ଯେବେ ବାପାଙ୍କୁ ବହିଷ୍କାର କଲେ, ମୁଁ ନିଲମ୍ବନ ଅନୁଭବ କଲି। ଦଳ ପ୍ରତି ବାପାଙ୍କ ବହୁ ଅବଦାନ ରହିଛି। ବିଜେଡିରୁ ନିଲମ୍ବିତ ହେବା ପରେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଶକ୍ତି ପ୍ରଦର୍ଶନ। ସୁବାସିନୀଙ୍କ ବାସଭବନରେ ମେଳି ବାନ୍ଧିଲେ ବସ୍ତା ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ନେତା। ସୁବାସିନୀଙ୍କ ନିଲମ୍ବନ ପରେ ଗତକାଲି ବସ୍ତା ବିଜେଡି ସଭାପତିରୁ ଅନିଲ ମହାନ୍ତି ଇସ୍ତଫା ଦେଇଥିଲେ। ଏହାପରେ ଆଜି 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କାଞ୍ଚନ ଜେନା, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଜାତା ରାଣୀ ଦଣ୍ଡପାଟ, ବସ୍ତା ବିଜେଡି ମହିଳା ସଭାପତି ଲିପିକା ରାଉଳ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ଛାତ୍ର ସଭାପତି ଦଳ ଛାଡ଼ିଛନ୍ତି। ଏହି ଅବସରରେ ସୁବାସିନୀ କହିଛନ୍ତି, ସେ ବସ୍ତା ଏବଂ ବାଲିଆପାଳ ଲୋକଙ୍କ ସେବିକା। ଆଜି ତାର ପ୍ରମାଣ ମିଳିସାରିଛି। ବସ୍ତାବାସୀ ଯାହା କହିଥାନ୍ତି, ତାଙ୍କ ହିସାବରେ ହିଁ ସେ କାମ କରନ୍ତି। ବିଜେପିରେ ସାମିଲ ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ସମ୍ପୂର୍ଣ୍ଣ ଭୁଲ। ରାଜନୀତିରେ ସମସ୍ତଙ୍କର ବିଚାରଧାରା ଭିନ୍ନ। କିଏ କେତେବେଳେ କ'ଣ କହିବ, ସେ ବାବଦରେ ସେମାନେ ହିଁ କହିପାରିବେ। ଦଳ ବିରୋଧୀ କାମ ଅଭିଯୋଗରେ ବିଜେଡିରୁ ବହିଷ୍କୃତ ହୋଇଥିବା ଛାତ୍ର ନେତା ଏବେ ବିଦ୍ରୋହୀ ପାଲଟି ଯାଇଛନ୍ତି। ବହିଷ୍କୃତ ହୋଇଥିବା ଏକାଧିକ ଯୁବକ ଏଥିପାଇଁ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ଏହା ସହିତ ପାଣ୍ଡିଆନଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ବିକ୍ଷୋଭରେ ପୂର୍ବରୁ ବିଜେଡି ସହିତ ଜଡ଼ିତ ରହି ଆସିଥିବା ଶତାଧିକ ଯୁବ ତଥା ଛାତ୍ର ନେତା ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ ତଥା ଆନନ୍ଦ ଭବନ ସଂଗ୍ରହାଳୟ ପରିସରରେ ଥିବା ବିଜୁବାବୁଙ୍କୁ ମାଲ୍ୟାର୍ପଣ କରି ଏକ ଶୋଭାଯାତ୍ରା ବାହାରିଥିଲା। ପରେ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଆସି ସେଠାରେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବିନା କାରଣରେ ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଥିବା କହିଛନ୍ତି ଛାତ୍ର ନେତା। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କୁହାଯାଇଛି। ପ୍ରେସମିଟ୍ କରି ବର୍ଷିଲେ କଟକ ମେୟର ସୁବାସ ସିଂ। କ୍ରସ୍ ଭୋଟିଂ ନେଇ ସୁବାସ ସିଂଙ୍କ ସାମ୍ବାଦିକ ସମ୍ମିଳନୀ। ତିନି ବିଧାୟକ କଟକକୁ କଳଙ୍କିତ କରିଛନ୍ତି। କ୍ରସ୍ ଭୋଟିଂ କରିଥିବା ନେତା ଖତ ହୋଇଯିବେ। ବିଜେଡିକୁ ଦୁର୍ବଳ କରିବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି। ଯଦି ଦମ୍ ଅଛି, ଇସ୍ତଫା ଦେଇ ଉପନିର୍ବାଚନକୁ ଯାଆନ୍ତୁ। ଭିକେ ପାଣ୍ଡିଆନଙ୍କ ଓଡ଼ିଶା ଏବଂ କଟକ ପ୍ରତି ଅବଦାନ ଅନେକ। କଟକରେ ବିଜେଡି ବହୁତ ମଜବୁତ ଅଛି। ବହୁ ନେତା କଟକ ବିଜେଡିରେ ଅଛନ୍ତି ବୋଲି କହିଛନ୍ତି ସୁବାସ ସିଂ। ଯାଜପୁରରୁ ରଣହୁଙ୍କାର ଦେଲେ ନବଗଠିତ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୁକିମ। ଯାଜପୁର ଜିଲ୍ଲା ଧର୍ମଶାଳା ଭବନ ପରିସରରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ନୂଆ କରି ଓଡ଼ିଶା ଜନତା କଂଗ୍ରେସ ନୂଆ ଦଳ ଗଢ଼ିଥିବା ମହମ୍ମଦ ମୁକିମଙ୍କ ଏଠାରେ ଏକ ମିଶ୍ରଣ ପର୍ବ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଯାଜପୁର ଜିଲ୍ଲାର ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରୁ ଆସିଥିବା ବିଭିନ୍ନ ଦଳରୁ ବହୁ ନେତା ଏବଂ କର୍ମୀଙ୍କୁ ଓଡ଼ିଶା ଜନତା ଦଳରେ ସାମିଲ କରାଯାଇଥିଲା। ନେତା ଏବଂ କର୍ମୀଙ୍କୁ ଦଳରେ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ମହମ୍ମଦ ମୁକିମ। ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଲଘୁ ଖଣିଜ ଲୁଟ୍ ଚାଲିଛି, ସେ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ମହମ୍ମଦ ମୁକିମ। ଧୀରେ ଧୀରେ କଂଗ୍ରେସ ରାଜ୍ୟରୁ ଲୋପ ପାଇଗଲାଣି। ଆଗାମୀ ଦିନରେ ଓଡ଼ିଶା ଜନତା ଦଳ ସାଧାରଣ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବ। ସମସ୍ତ ଜିଲ୍ଲାରେ ଏଭଳି ମିଶ୍ରଣ ପର୍ବମାନ ଅନୁଷ୍ଠିତ ହେବ। ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବରେ ସାମ୍ନାକୁ ଆସିବ ବୋଲି ନବଗଠିତ ଦଳର ପ୍ରତିଷ୍ଠାତା ସଭାପତି ମହମ୍ମଦ ମୁକିମ କହିଛନ୍ତି। ରାଜଧାନୀରୁ ଆନ୍ତରାଜ୍ୟ ଅନଲାଇନ୍ କାର୍ ଲୁଟେରା ଗ୍ୟାଙ୍ଗ ଗିରଫ। ଟେଷ୍ଟ ଡ୍ରାଇଭ୍ ଆଳରେ କରୁଥିଲେ ଗାଡ଼ି ଲୁଟ୍। ଚନ୍ଦ୍ରଶେଖରପୁରରୁ ଜଣେ ବ୍ୟକ୍ତିଙ୍କଠାରୁ ଟେଷ୍ଟ ଡ୍ରାଇଭ୍ ଆଳରେ ଗାଡ଼ି ଚୋରି କରିଥିଲେ। ଓଏଲ୍ଏକ୍ସରେ ଗାଡ଼ି ବିକୁଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ। ଅଭିଯୋଗ ପରେ କମିଶନରେଟ୍ ପୋଲିସ କରିଥିଲା ରେଡ୍। ପାଣିକୋଇଲି ଅଞ୍ଚଳରୁ କାବୁ ହେଲେ ଗ୍ୟାଙ୍ଗର ଦୁଇ ଗାଡ଼ି ଲୁଟେରା। ଗିରଫ ଅଭିଯୁକ୍ତ ହେଉଛନ୍ତି ହର୍ଷ ଏବଂ ଅର୍ଜିତ। ଦୁଇ ଜଣଙ୍କ ପାଖରୁ ଗୋଟିଏ ଏସ୍ୟୁଭି ଏବଂ ଗୋଟିଏ ସିଡେନ୍ ଗାଡ଼ି ଜବତ ହୋଇଛି। ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ଚଳାଇଥିଲେ ନେଟୱାର୍କ। ଗ୍ୟାଙ୍ଗର ଅନ୍ୟମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ କରିବ ଅଧିକ ତଦନ୍ତ।
ଯାଜପୁର କୋରାଇ ଥାନା ଅନ୍ତର୍ଗତ ଖମିଗାଁ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ତାରବାଡ଼ରେ ପିଟି ହେଲା ବାଇକ୍, 2 ଜଣ ଗୁରୁତର। ଦୁଇ ଆହତ ଯୁବକ ହେଲେ କୋରେଇ ଥାନା ପୂର୍ବକୋଟ ଅଞ୍ଚଳର ଆକାଶ ପ୍ରଧାନ ଏବଂ ଜଗନ୍ନାଥ ଦାସ। ଆକାଶଙ୍କ ଶରୀରରୁ ଡାହାଣ ହାତଟି ଅଲଗା ହୋଇଯାଇଛି। ସେହିଭଳି ଜଗନ୍ନାଥଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଜଙ୍ଗଲରେ କମ୍, ଏବେ ଗାଁରେ ଅଧିକାଂଶ ସମୟ ବୁଲୁଛନ୍ତି ଭାଲୁ। 5ଟି ଭାଲୁ ଗାଁରେ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ କିଛି ଦିନ ହେବ ଏହି ଭାଲୁ ପଲ ବୁଲୁଥିବା ନଜରକୁ ଆସିଛନ୍ତି। ନିୟମିତ ଭାବରେ ଭାଲୁ ଗାଁକୁ ଆସୁଥିଲେ ମଧ୍ୟ କାହାରି କୌଣସି କ୍ଷତି କରିନାହାନ୍ତି। ସେଥିପାଇଁ ଭୟଭୀତ ନ ହୋଇ ଗାଁରେ ପିଲାମାନେ ଭାଲୁଙ୍କୁ ଦେଖି ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରୁଥିବା ନଜର ଆସିଛି। ପୁରୁଣା ବାନ୍ଧଗୋଡ଼ା ଗାଁକୁ ଲାଗି ରହିଥିବା ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ ଭାଲୁମାନେ ଗାଁକୁ ପଶି ଆସୁଛନ୍ତି। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଏମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ଅନୁମାନ କରାଯାଉଛି। ବସ୍ରୁ 1500 ବୋତଲ କଫ୍ ସିରପ୍ ଜବତ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପଞ୍ଚାୟତ ମହିଳା ମହାବିଦ୍ୟାଳୟ ସମ୍ମୁଖରୁ ଜବତ କରିଛି ପୋଲିସ। ଭୁବନେଶ୍ୱରରୁ ଡୁଙ୍ଗରିପାଲି ଯାଉଥିବା ବେଳେ ଧରିଲା ରାମପୁର ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାମପୁର ପୋଲିସ ବସ୍କୁ ଅଟକାଇବା ପରେ ଗାଡ଼ି ଯାଞ୍ଚ କରି 10ଟି କାର୍ଟୁନରେ 1500 ବୋତଲ କଫ୍ ସିରପ୍ ଜବତ କରିଛି। ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ରାମପୁର ପୋଲିସ। ଏହି 3 ଜଣ ଯୁବକ ହେଲେ ବରଗଡ଼ ଜିଲ୍ଲାର ଉମେଶ ସାହୁ, ଅମ୍ବିତ ନାୟକ ଏବଂ ବଲାଙ୍ଗୀର ବରପାଲିର ଆଶିଷ ବର୍ଗେ। ଏଲପିଜି ପିଏନଜି ଯୋଗାଣ ନେଇ କେନ୍ଦ୍ରର ନୂଆ ମାର୍ଗଦର୍ଶିକା। ଗ୍ୟାସ୍ ଏଜେନ୍ସିଗୁଡ଼ିକୁ 20% ଅଧିକ ଗ୍ୟାସ୍ ଯୋଗାଯିବ। ସରକାର ରିହାତିରେ ଚାଲିଥିବା କ୍ୟାଣ୍ଟିନ୍କୁ ଅଗ୍ରାଧିକାର ଦିଆଯିବ। ରେଷ୍ଟୁରାଣ୍ଟ, ଢାବା, ଡାଇରୀକୁ ପ୍ରଥମେ ଗ୍ୟାସ୍ ଯୋଗାଯିବ। ପ୍ରବାସୀ ଶ୍ରମିକଙ୍କୁ 5 କେଜିର ସିଲିଣ୍ଡର ମିଳିବ ବୋଲି କହିଛି କେନ୍ଦ୍ର। ଇନ୍ଧନ ଗ୍ୟାସ୍ର ଦୁରୁପଯୋଗ ରୋକିବା ଉପରେ ଦିଆଯାଇଛି ଗୁରୁତ୍ୱ। ଏପ୍ରିଲ 1ରୁ ବଢ଼ିପାରେ ବିମାନ ଭଡ଼ା, ସଂକେତ ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ମୂଲ୍ୟ 35ରୁ 45% ବଢ଼ିପାରେ। ଯଦି ଇନ୍ଧନ ମୂଲ୍ୟ ବଢ଼େ ତେବେ ବିମାନ ଯାତ୍ରା ମହଙ୍ଗା ହେବ ବୋଲି ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ପ୍ରତି ମାସର ପ୍ରଥମ ଦିନ ଇନ୍ଧନ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ତେବେ ଏ ବାବଦରେ ଏୟାରଲାଇନ୍ ସହିତ କଥାବାର୍ତ୍ତା ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଏହାର ପ୍ରଭାବ ସିଧାସଳଖ ବିମାନ ଉପରେ ପଡୁଛି। ମହାଯୁଦ୍ଧ ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ଭାରତରେ ପହଞ୍ଚିଲା ଏଲପିଜି ବୋଝେଇ ଜାହାଜ। ଆମେରିକାର ଟେକ୍ସାସରୁ ଏକ ପଣ୍ୟବାହୀ ଜାହାଜ ଆସି ମାଙ୍ଗାଲୁରୁରେ ପହଞ୍ଚିଛି। 47,236 ଟନ୍ ଏଲପିଜି ସହିତ ପହଞ୍ଚିଛି ଜାହାଜ, ଯାହାଫଳରେ ଆଗକୁ ଭାରତରେ ଏଲପିଜି ସଙ୍କଟ ଦୂର ହେବା ଆଶା କରାଯାଉଛି। ଇରାନ ସହିତ ଯୁଦ୍ଧ ଶେଷ ପାଇଁ ଟ୍ରମ୍ପଙ୍କ ନୂଆ ପ୍ଲାନ୍। ଶାନ୍ତି ଆଲୋଚନା ପାଇଁ ନୂଆ ମଧ୍ୟସ୍ଥି ଖୋଜୁଛନ୍ତି ଟ୍ରମ୍ପ। କୁଶନର ଏବଂ ହ୍ୱାଇଟକଫ୍ଙ୍କ ନେତୃତ୍ୱରେ କୂଟନୀତି ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଇରାନ ସହିତ ସିଧାସଳଖ ଆଲୋଚନା ପାଇଁ ଖୋଜୁଛନ୍ତି ମଧ୍ୟସ୍ଥି। ଏଯାଏଁ ଯୁଦ୍ଧ ବନ୍ଦ ନେଇ ଇରାନ ସହିତ କୌଣସି ଆଲୋଚନା କରିନି ଆମେରିକା। ଇରାନ କିଛି ସର୍ତ୍ତ ରଖି ଆମେରିକା ଏବଂ ଇସ୍ରାଏଲ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ମଧ୍ୟସ୍ଥତା ଦେଶ ଇଜିପ୍ଟ, କତାର ଏବଂ ୟୁକେ। ପୂର୍ବରୁ ଆମେରିକା ସହିତ ଯୁଦ୍ଧ ସମ୍ପର୍କିତ ମଧ୍ୟସ୍ଥତା କରୁଥିଲେ ଇରାନ ଅର୍ଥମନ୍ତ୍ରୀ। ଏବେ କତାର ମଧ୍ୟସ୍ଥି କରୁ ବୋଲି ଚାହୁଁଛି ଆମେରିକା। ଇରାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖି। ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଲେ ଟ୍ରମ୍ପ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବା ପାଇଁ ଦେଲେ ଧମକ। ନ ଖୋଲିଲେ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦେବୁ କହିଲେ ଡୋନାଲ୍ଡ ଟ୍ରମ୍ପ। ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବ ଆକ୍ରମଣ। ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଉଗ୍ର ରୂପ ଧାରଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଅଶୋଧିତ ତେଲ ଦର ଆକାଶଛୁଆଁ ହୋଇଛି। ଆମେରିକା ଆକ୍ରମଣ କଲେ ସମଗ୍ର ଅଞ୍ଚଳରେ ଥିବା ଆମେରିକୀୟ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯିବ ବୋଲି ଧମକ ଦେଇଛି ଇରାନ। ଇରାନ ଇସ୍ରାଏଲ ଯୁଦ୍ଧ କ୍ଷେତ୍ରରୁ ଆସିଲା ଭୟଙ୍କର ଖବର। ଇସ୍ରାଏଲର ପରମାଣୁ କେନ୍ଦ୍ର ଉପରେ ହୋଇଛି ଆକ୍ରମଣ। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଦାବି କରିଛି ଇରାନ। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ରରେ ପର୍ଯ୍ୟନ୍ତ ପହଞ୍ଚିଥିଲା ମିଜାଇଲ। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ନିକଟରେ ଆକ୍ରମଣ ନେଇ ଦାବି କରାଯାଇଛି। ଇରାନୀ ମିଜାଇଲ ଇସ୍ରାଏଲରେ ପରମାଣୁ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଥିଲା। ଡିମୋନା ଇସ୍ରାଏଲର ପ୍ରମୁଖ ପରମାଣୁ କେନ୍ଦ୍ର। ସେପଟେ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ। ଆମେରିକା ଇସ୍ରାଏଲ ମିଳିତ ଭାବରେ କରିଛନ୍ତି ଆକ୍ରମଣ। ତେବେ ଏହି ଆକ୍ରମଣ ପରେ କୌଣସି ବିକିରଣର ସୂଚନା ନାହିଁ ବୋଲି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏ ପକ୍ଷରୁ କୁହାଯାଇଛି। ଇରାନ ରାଜଧାନୀ ତେହରାନଠାରୁ ପ୍ରାୟ 220 କିଲୋମିଟର ଦୂରରେ ଥିବା ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ ଉପରେ ଆମେରିକା ଏବଂ ଇସ୍ରାଏଲ କରିଛନ୍ତି ମିଳିତ ଆକ୍ରମଣ। ଏହା ପୂର୍ବରୁ ମଧ୍ୟ ନତାଞ୍ଜ ଉପରେ ହୋଇଥିଲା ବଡ଼ ଆକ୍ରମଣ। ଯୁଦ୍ଧର ପ୍ରଥମ ସପ୍ତାହରେ ଇସ୍ରାଏଲ ଏହି ଆଣବିକ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଥିଲା, ଯାହାଫଳରେ ଏହି ସାଇଟ୍ର ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିଲା। ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଜଣାପଡ଼ିଥିଲା। ଏବେ ପୁଣି ଥରେ ଏହି ଆଣବିକ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ। ତେବେ ନତାଞ୍ଜ ପରମାଣୁ କେନ୍ଦ୍ର ପ୍ରାୟ 80 ଫୁଟ ଗଭୀରରେ ରହିଛି। ଏହାର ସୁରକ୍ଷା ପାଇଁ ଏହା ଉପରେ ମୋଟା କଂକ୍ରିଟର ସ୍ତର ରହିଛି, ଯାହାକୁ ସାଧାରଣ ବୋମା ମାଡ଼ରେ ଧ୍ୱଂସ କରିବା ଅସମ୍ଭବ। ଏଠାରେ ହଜାର ହଜାର ସେଣ୍ଟ୍ରିଫ୍ୟୁଜ୍ ଜରିଆରେ ୟୁରାନିୟମ ସମୃଦ୍ଧ କରାଯାଇଛି। ତାହା ପରମାଣୁ ଅସ୍ତ୍ର ତିଆରି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ।